ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ଏହି ଚ୍ୟାନେଲକୁ, ଯେଉଁମାନେ କି ଏତେ ଭଲ ପାଇବା ଦେଇଛନ୍ତି ଏବଂ ଏହି ଚ୍ୟାନେଲ ସହିତ କନେକ୍ଟେଡ଼ ହେଇକି ଅଛନ୍ତି ଏବଂ ମୁଁ ସବୁବେଳେ ଅପ୍ ଟୁ ଡେଟ୍ ନ୍ୟୁଜ୍ ଆପଣମାନଙ୍କ ପାଇଁ ନେଇକି ଆସୁଛି। ତ ଆଜି ଆମେ ନିଶ୍ଚିତ ଭାବରେ ଯୁକ୍ତ ଦୁଇ ଆଡ଼ମିସନ୍ ଉପରେ ଆଲୋଚନା କରିବା ପୂର୍ବରୁ ଯୁକ୍ତ ଦୁଇ ଆଡ଼ମିସନ୍ ପାଇଁ ଆପଣମାନେ ଯେଉଁ ସବଜେକ୍ଟ ଚୁଜ୍ କରିବେ, କେଉଁ କେଉଁ ସବଜେକ୍ଟ ରଖିଲେ ଆପଣଙ୍କର ବହୁତ ଭଲ ମାର୍କ ରହିପାରିବ, ତ ନିଶ୍ଚିତ ଭାବରେ ଆଜି ଆମେ ଆଲୋଚନା କରିବା ଯେ ଯୁକ୍ତ ଦୁଇର ଯେଉଁ ଆଡ଼ମିସନ୍ ହେବ, ସେଥିରେ ଆପଣ ଏହି ସବଜେକ୍ଟ ମଧ୍ୟରୁ କେଉଁ କେଉଁ ସବଜେକ୍ଟ ଦେଲେ ଆପଣଙ୍କର ରେଜଲ୍ଟ ବହୁତ ଭଲ ଭାବରେ ଆସିପାରିବ। ତ ନିଶ୍ଚିତ ଭାବରେ ଆଜି ଆମେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ ଯେ ଆପଣମାନେ ନିଶ୍ଚିତ ଭାବରେ ଏହି ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଚ୍ୟାନେଲକୁ ଗୋଟିଏ ଲାଇକ୍ ନିଶ୍ଚିତ ଭାବେ କରନ୍ତୁ ଏବଂ ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ନିଜ ନିଜ ସାଙ୍ଗସାଥିମାନଙ୍କ ପାଇଁ। ଆସନ୍ତୁ, ନିଶ୍ଚିତ ଭାବରେ ଆଜି ଆମେ ଆଲୋଚନା କରିବା। ତ ଆସନ୍ତୁ ଦେଖିବା, ଆମ ପାଖରେ ଏଇଭଳି କେତେକ ସବଜେକ୍ଟ ରହିଛି। ତ ପ୍ରଥମ ସବଜେକ୍ଟ ହେଉଛି ପଲିଟିକାଲ ସାଇନ୍ସ ଏବଂ ଦ୍ୱିତୀୟ ସବଜେକ୍ଟ ହେଉଛି economics, MIL Odia, Sanskrit, Hindi, logic, English, history, optional Odia ଏବଂ ଆଉ ଗୋଟେ ମଧ୍ୟ ରହିଛି, ଅପସନାଲ୍ ସାଂସ୍କ୍ରିଟ ମଧ୍ୟ ରହିଛି। ମୁଁ ଏଠି ଲେଖିନାହିଁ, ଅପସନାଲ୍ ସାଂସ୍କ୍ରିଟ ମଧ୍ୟ ରହିଛି। ତ ଆପଣମାନେ ଚାହିଁଲେ ଅପସନାଲ୍ ସାଂସ୍କ୍ରିଟ ମଧ୍ୟ ନେଇପାରିବେ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ କହିଦେଉଛି କେଉଁ କେଉଁ ସବଜେକ୍ଟ ରଖିଲେ ଆପଣ ବହୁତ ଭଲ ମାର୍କ ରଖିପାରିବେ। ତ ଆସନ୍ତୁ, ପଲିଟିକାଲ ସାଇନ୍ସ ଏଭଳି ଏକ ସବଜେକ୍ଟ, ତ ଆପଣ ଅତି ସହଜରେ ବୁଝିପାରିବେ ଏବଂ ଏଥିରେ ବହୁତ ଭଲ ମାର୍କ ମଧ୍ୟ ଆଣିପାରିବେ। ସେଇଭଳି ଆପଣ ଯଦି ଲଜିକ୍ ରଖୁଛନ୍ତି, ଲଜିକ୍ ଆପଣଙ୍କୁ ଟିକେ ପରିଶ୍ରମ କରିବା ପାଇଁ ପଡ଼ିବ, କିନ୍ତୁ ବହୁତ ଭଲ ପାଠ। ତେଣୁ ଲଜିକ୍ରେ ବହୁତ ପିଲାମାନେ 90 ଏବଭ୍ ମାର୍କ ରଖୁଛନ୍ତି। ତ ସେଇଭଳି କମ୍ପଲସରି ସବଜେକ୍ଟ ହେଉଛି MIL Odia ଏବଂ MIL Sanskrit ମଧ୍ୟ ରହିଛି। ତା ସାଂସ୍କ୍ରିଟ ଦୁଇଟି ରହିଛି ଏବଂ ଓଡ଼ିଆ ମଧ୍ୟ ଦୁଇଟି ରହିଛି। ତ ଆପଣ ଚାହିଁଲେ ସାଂସ୍କ୍ରିଟ ଯଦି କମ୍ପଲସରି ରଖିବେ, ତାହେଲେ ଅପସନାଲ୍ ସାଂସ୍କ୍ରିଟ ମଧ୍ୟ ଆପଣଙ୍କୁ ରଖିବା ପାଇଁ ପଡ଼ିବ। ସେଇଭଳି MIL Odia ଯଦି ରଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଅପସନାଲ୍ ଓଡ଼ିଆ ଆପଣ ରଖନ୍ତୁ। କାହିଁକି ନା ଅପସନାଲ୍ ଓଡ଼ିଆ ଯଦି ରଖୁଛନ୍ତି, କମ୍ପଲସରି ଓଡ଼ିଆ ରଖିବା ପାଇଁ ପଡ଼ିବ। କାହିଁକି ନା ଓଡ଼ିଆରେ ଯେଉଁ ଗ୍ରାମାର, ଆପଣ ଗୋଟିଏ ବିଷୟରେ ଯଦି ଗ୍ରାମାର କମ୍ପ୍ଲିଟ୍ କରିଦେଉଛନ୍ତି, ତାହେଲେ ଆଉ ଅପସନାଲ୍ ଓଡ଼ିଆରେ ଯେଉଁ ଗ୍ରାମାର ରହିଛି, ତା ପାଇଁ ଆପଣଙ୍କୁ ଅଧିକ କଷ୍ଟ କରିବା ପାଇଁ ପଡ଼ିବ ନାହିଁ। ଗୋଟିଏ ସବଜେକ୍ଟରେ ଆପଣ ଟିକେ ପରିଶ୍ରମ କଲେ ଆପଣଙ୍କୁ ଦୁଇଟା ସବଜେକ୍ଟରେ ବେନିଫିଟ୍ସ ମିଳିବ। ତ ଦେଖନ୍ତୁ, ଆମେ ପଲିଟିକାଲ ସାଇନ୍ସ ନିଶ୍ଚିତ ଭାବରେ ରଖିବା, ଅପସନାଲ୍ ଓଡ଼ିଆ, MIL Odia, ତିନୋଟି ସବଜେକ୍ଟ ଆମେ ସିଲେକ୍ସନ୍ କରିଦେଲେ। ତାପରେ ଲଜିକ୍ ଆମେ ରଖିପାରିବା, ଲଜିକ୍। ତାପରେ ଦେଖନ୍ତୁ, ଆମର ଏଜୁକେସନ୍ ମଧ୍ୟ ରହିଛି, ଏଜୁକେସନ୍ ରହିଛି। ତ ଆପଣମାନଙ୍କର ଯଦି ଭଲ ମାର୍କ ଅଛି, ତାହେଲେ ଆପଣ କଲେଜରେ ଆପଣଙ୍କର ଏଜୁକେସନ୍ ସିଲେକ୍ସନ୍ ହେଇପାରେ। ତ ଏଜୁକେସନ୍ ଯଦି ରଖୁଛନ୍ତି, ଆପଣଙ୍କର ନିଶ୍ଚିତ ଭାବରେ 88ରୁ 97 ଭିତରେ ଆପଣଙ୍କର ମାର୍କ ଆସିଯିବ। ତ ନିଶ୍ଚିତ ଭାବରେ ଆପଣ ଯଦି ଏଜୁକେସନ୍ର ଚାନ୍ସ ପାଉଛନ୍ତି, ତ ଏଜୁକେସନ୍ ଗୋଟେ ବହୁତ ଭଲ ସବଜେକ୍ଟ। ଆମେ ଏଜୁକେସନ୍ ବା ଶିକ୍ଷା ବିଷୟରେ ଆମେ ପଢ଼ିପାରିବା ବା ଟିଚିଂ ବିଷୟରେ କେମିତି କ'ଣ ପିଲାମାନଙ୍କର ଡ୍ରପ୍ ଆଉଟ୍ ହେଇଥିବା ପିଲାଙ୍କୁ ଆମେ କିପରି ଶିକ୍ଷା ସହିତ କନେକ୍ଟ କରୁଛୁ, ସୋସାଇଟିରେ ସେମାନଙ୍କର ସ୍ଥିତି କ'ଣ, ସେମାନେ ପଢ଼ି ସାରିଲା ପରେ କିପରି ସେମାନେ ସୋସାଇଟିରେ ବିହେଭ୍ ଆକ୍ଟିଭିଟି ଦେଖାଇବେ, ତ ତା ଉପରେ ଶିକ୍ଷା ଆମକୁ ବହୁତ କିଛି ଶିଖିଥାଏ। ତ ନିଶ୍ଚିତ ଭାବରେ ଆମେ ସେଇ ଏଜୁକେସନ୍ ଉପରେ ପଢ଼ିପାରିବା। ତ ଆମେ ପଲିଟିକାଲ ସାଇନ୍ସ ରଖିଲେ, MIL Odia ରଖିଲେ, ଲଜିକ୍ ରଖିଲେ, ଅପସନାଲ୍ ଓଡ଼ିଆ ଚାରୋଟି। ତାପରେ ଏଜୁକେସନ୍ ଆମେ ରଖିଦେବା। ଏଜୁକେସନ୍ ଯଦି ଆମର ହେଇଯାଉଛି, ଏଜୁକେସନ୍ ମଧ୍ୟ ରଖିଦେବା। ତାପରେ ଦେଖନ୍ତୁ, ଆପଣଙ୍କର ଯଦି ଇଂଲିଶ ମଧ୍ୟ ରହିଲା, ତ 1, 2, 3, 4, 5, 6, ତ ଛଅଟି ସବଜେକ୍ଟ ଆପଣଙ୍କର କମ୍ପ୍ଲିଟ୍ ହେଇଯାଉଛି। ଯଦି ପଲିଟିକାଲ ସାଇନ୍ସ ରଖୁଛନ୍ତି, MIL Odia ରଖୁଛନ୍ତି, ଲଜିକ୍ ରଖୁଛନ୍ତି, ଇଂଲିଶ ରଖୁଛନ୍ତି, ଅପସନାଲ୍ ଓଡ଼ିଆ ଏବଂ ଏଜୁକେସନ୍ ଯଦି ରଖୁଛନ୍ତି, ଆପଣଙ୍କର ଛଅଟି, 600 ମାର୍କ ଆପଣଙ୍କର ଟୋଟାଲ୍ ମାର୍କ। ସେଥିରୁ 600 ମାର୍କରୁ ଆପଣ 570 କି 80 ପର୍ଯ୍ୟନ୍ତ ଆପଣ ରଖିପାରିବେ, ବହୁତ ଭଲ ମାର୍କ। କିନ୍ତୁ ଆପଣ ଯଦି ଚାହୁଁଥିବେ ଯେ ମୁଁ ବ୍ୟାଙ୍କିଙ୍ଗ ଲାଇନ୍କୁ ଯିବା ପାଇଁ ଚାହୁଁଛି, କିନ୍ତୁ ଆର୍ଟ୍ସ କରି, ତ ଆପଣଙ୍କୁ କମ୍ପଲସରି ଇକୋନୋମିକ୍ସ ରଖିବା ପାଇଁ ପଡ଼ିବ। ଇକୋନୋମିକ୍ସ ଯେଉଁ ପିଲାମାନେ ରଖିବେ, ତ ସେମାନେ ବ୍ୟାଙ୍କିଙ୍ଗ ଲାଇନରେ ଜବ୍ ପାଇବା ପାଇଁ ସେମାନଙ୍କର ଫ୍ୟାସିଲିଟି ବହୁତ ରହିଛି। ତେଣୁ ଆଉ ଯେଉଁମାନେ +2 କରି ଯେଉଁମାନେ ପୋଲିସ ହେବା ପାଇଁ ଚାହୁଁଛନ୍ତି ବା ଓଡ଼ିଶା ପୋଲିସ ବା ଯେକୌଣସି ସେଣ୍ଟ୍ରାଲ ପୋଲିସ ପାଇଁ ଯଦି ଟ୍ରାଏ କରୁଥିବେ, ତାହେଲେ ପଲିଟିକାଲ ସାଇନ୍ସ, ହିଷ୍ଟ୍ରି ଆପଣ ରଖିଦିଅନ୍ତୁ ଦୁଇଟି ସବଜେକ୍ଟ ଏବଂ MIL Odia, optional Odia ଏବଂ ଲଜିକ୍ ଆପଣ ରଖିଦିଅନ୍ତୁ 1, 2, 3, 4, 5 ଏବଂ ଆପଣଙ୍କର ଇଂଲିଶ ରହିଲା ଛଅଟି ସବଜେକ୍ଟ। ତ ଏଇଭଳି ଭାବରେ ଆପଣମାନେ +2ରେ ସବଜେକ୍ଟ ରଖିପାରିବେ। ତ ନିଶ୍ଚିତ ଭାବରେ ଆପଣଙ୍କୁ ସଜେଷ୍ଟ କରିବି ସବୁ ପିଲାମାନଙ୍କୁ ଯେ ପଲିଟିକାଲ ସାଇନ୍ସ ଆପଣ ରଖନ୍ତୁ, ବହୁତ ଭଲ ମାର୍କ ଆସିବ। ସେଇଭଳି ଅପସନାଲ୍ ଓଡ଼ିଆ ଏବଂ କମ୍ପଲସରି ଓଡ଼ିଆ ରଖିଲେ, ଅପସନାଲ୍ ଓଡ଼ିଆ ରଖିବେ, ଇଂଲିଶ ତ କମ୍ପଲସରି ସବଜେକ୍ଟ। ତ ଚାରୋଟି ସବଜେକ୍ଟ ହେଇଗଲା। ତାପରେ ଲଜିକ୍ ଆପଣ ଯଦି ରଖିଦେଉଛନ୍ତି, ବହୁତ ଭଲ ମାର୍କ ଆସିଯିବ। ତାପରେ ଏଜୁକେସନ୍ ଯଦି ଆପଣଙ୍କୁ ମିଳିଯାଉଛି, ଏଜୁକେସନ୍ ରଖିଦେବେ। ଏବଂ ଯେଉଁ ପିଲାମାନଙ୍କର ସାଂସ୍କ୍ରିଟ ଭଲ ହେଉଛି ନା, ସେମାନେ ସାଂସ୍କ୍ରିଟ ଅପସନାଲ୍ ସାଂସ୍କ୍ରିଟ ରଖିପାରିବେ ଏବଂ କମ୍ପଲସରି ସାଂସ୍କ୍ରିଟ ମଧ୍ୟ ରଖିପାରିବେ। ତ ନିଶ୍ଚିତ ଭାବରେ ସେମାନଙ୍କର ବହୁତ ଭଲ ମାର୍କ ଆସିବ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେଣୁ ଭିଡ଼ିଓଟି ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ପାଖକୁ ଏଇ ଭିଡ଼ିଓଟି ଆପଣମାନେ ସେୟାର କରି ପହଞ୍ଚାଇବେ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏତିକି କହି ରହୁଛି, ଧନ୍ୟବାଦ।